ଦେଶରେ ଅର୍ଥନୀତି ମାନ୍ଦାବସ୍ଥା କବଳରେ ପଡ଼ିଥିଲେ ମଧ୍ୟ ଏହାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏପରିକି ବଲିଉଡ୍ ସିନେମାରେ ଏବେ ହେଉଥିବା ରୋଜଗାରକୁ ଦର୍ଶାଇ ଅର୍ଥନୀତିରେ ମାନ୍ଦାବସ୍ଥା ନଥିବା ବିଷୟରେ ସେ ଯୁକ୍ତି ବାଢ଼ିଛନ୍ତି। ରବିଶଙ୍କର କହିଛନ୍ତି, ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ମାତ୍ର ଗୋଟିଏ ଦିନରେ ତିନୋଟି ବଲିଉଡ୍ ଫିଲ୍ମ 120 କୋଟିର ବ୍ୟବସାୟ କରିଥିଲା। ତେଣୁ ମାନ୍ଦାବସ୍ଥା କୁଆଡ଼ୁ ଆସିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଅର୍ଥନୀତିର ସ୍ଥିତି ଭଲ ରହିଛି ବୋଲି ଯୁକ୍ତି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏପରିକି 2017ରେ ଦେଶରେ ବେକାରୀ ହାର 45 ବର୍ଷରେ ସର୍ବନିମ୍ନ ବୋଲି ଏନ୍ଏସ୍ଏସ୍ଓର ରିପୋର୍ଟକୁ ଭୁଲ ବୋଲି ସେ ଦର୍ଶାଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, କିଛି ଲୋକ ସରକାରଙ୍କ ବିରୋଧରେ ଏକାଠି ହୋଇ ଲୋକଙ୍କୁ ବେକାରୀ ସ୍ଥିତି ସମ୍ପର୍କରେ ଭୁଆଁ ବୁଲାଉଛନ୍ତି। ମୁମ୍ବାଇରେ ବିଧାନସଭା ନିର୍ବାଚନୀ ପ୍ରଚାର ପାଇଁ ଆସିଥିବା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଏଭଳି ବିବୃତ୍ତିକୁ କଂଗ୍ରେସ ସମାଲୋଚନା କରିଛି।
वैसे मैं मुंबई में हूं तो एक बड़ी रोचक कहानी मुझे मालूम हुई, वो भी मुझे कल शाम में मालूम हुआ। स्लो डाउन, चूँकि मैं अटल जी की सरकार में इंफॉर्मेशन ब्रॉडकास्टिंग मिनिस्टर था, इसलिए मूवीज़ थोड़ा लगाव मेरा है। तो ह्यूज बिजनेस बाय मूवीज़, 2 अक्टूबर को 3 मूवीज रिलीज हुई और मिस्टर कोमल नाहटा हैं, बहुत बड़े फिल्म ट्रेड के हैं, आप जानती होंगी। उन्होंने कहा है कि the national holiday of 2nd October saw earning of over 120 crore record by 3 movies, War और जोकर एंड सायरा। अब जब देश में इकोनॉमी थोड़ी साउंड है तभी तो एक दिन में 120 करोड़ रुपया रिटर्न।